ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ମିନି ଭ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି। ତ ଆଜି ଥିଲା ଗୁରୁବାର। ଆମ ଶାଶୁ ବୋହୂଙ୍କୁ ଆଜି ମାର୍କେଟ ଯିବାର ଥିଲା, ତ ଆମେ ପାପା ମମିଙ୍କୁ ଡାକିକି ଘରେ ରଖିଦେଇଥିଲୁ। ଆଜି ଟିକେ ଜଲ୍ଦି ଲଞ୍ଚ କରିଦେଇଥିଲୁ, ଯେହେତୁ ଆମକୁ ମାର୍କେଟ ଯିବାର ଥିଲା। ତ ଆମେ ପ୍ରଥମେ ଆସିକି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂରେ। ସେଇଠି ପହଞ୍ଚି ସାରିବା ପରେ ଆମେ ଦେଖିଲୁ ଯେ ନରୁଲାରେ ଅଫର ଚାଲିଛି। ତ ଆମେ ଶାଶୁ ବୋହୂ କିଛି ନ ଭାବିକି ସିଧା ପଶି ଯାଇଥିଲୁ ନରୁଲାରେ। ଆଉ ଯେହେତୁ ମାମାଙ୍କୁ ଏଇ ପାଟ ଶାଢ଼ୀଟା ପ୍ରଥମ ନଜରରେ ହିଁ ଭଲ ଲାଗି ଯାଇଥିଲା, ତ ଆମେ ସେଇ ଶାଢ଼ୀକୁ ନେଇକି ପଳେଇଥିଲୁ ଆରସି ବୁଟିକ୍। ସେଇଠି ବ୍ଲାଉଜର ମେଜରମେଣ୍ଟ ଦେଇକି ଆମେ ବାହାରକୁ ପଳେଇ ଆସିଥିଲୁ। ବାହାରକୁ ଆସିବା ପରେ ଆମକୁ କିଛି ପିଇବାକୁ ଇଚ୍ଛା ହେଉଥିଲା, ତ ଆମେ ଏଇ ଡ୍ରିଙ୍କରୁ ଦୁଇଟା ମଗେଇ ଦେଇଥିଲୁ। ସେ ଯାହା ବି ଲେମ୍ବୁ, ଜଲଜିରା ଆଉ ଚିଆ ସିଡ୍ ଯାହା ବି ପକେଇକି ଦେଉଥିଲେ, ଭଲ ହିଁ ଲାଗୁଥିଲା। ତ ଆମେ ଦୁଇ ଜଣ ଯାକ ମଗେଇକି ପିଇ ଦେଇଥିଲୁ। ତାପରେ ଫେରିବା ବାଟରେ ଫୁଲ ଗଛ ଦୋକାନରେ ମାମା ଦୁଇଟା ଗେଣ୍ଡୁ ତଳି, ମାନେ 2 ବିଡ଼ା ଗେଣ୍ଡୁ ତଳି ଆଣିଲେ। ତାପରେ ଆମେ ପଳେଇ ଆସିଥିଲୁ 1 ନମ୍ବର ହାଟକୁ। 1 ନମ୍ବର ହାଟ ଭିତରକୁ ଆମେ ଶାଶୁ ବୋହୂ କମ୍ ସେ କମ୍ 100 ଥର ଯିବୁଣି, ବଟ୍ ଯେତେ ଥର ଗଲେ ବି ଏଇ ଦୋକାନର ବାଟ ଆମେ ସବୁବେଳେ ଭୁଲିଯାଉ। ଫାଇନାଲି ଖୋଜିଲା ପରେ ମିଳିଲା। ଆମର ସବୁ ଭୋଜି ପାଇଁ ଗୋଟା ଗରମ ମସଲା ସବୁବେଳେ ଏଇ ଦୋକାନରୁ ହିଁ ଆସେ। ତ ପ୍ୟାକ୍ କରିକି ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ। ଘରେ ପହଞ୍ଚିଲା ପରେ ଆମେ ପୁଣି ଥରେ ବାହାରି ଯାଇଥିଲୁ ମୋ ଜେଜେମାଙ୍କୁ ଦେଖିବା ପାଇଁ, କାରଣ ସିଏ ଲାଷ୍ଟ 2-3 ସପ୍ତାହ ହେବ ହସ୍ପିଟାଲାଇଜ୍ ଥିଲେ। ତାଙ୍କ ଦେହ ଟିକେ ସିରିୟସ୍ ହେଇଯାଇଥିଲା। ତ ସେଇଠି ପହଞ୍ଚି ସାରିବା ପରେ ଆମେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ଇଏ ହେଉଛନ୍ତି ମୋର ସୁନ୍ଦରୀ ଖୁଡ଼ି, ଆଉ ଇଏ ହେଉଛନ୍ତି ମୋର ହ୍ୟାଣ୍ଡସମ୍ ଦାଦା। ଦାଦା ଆମ ଦୁଇ ଜଣଙ୍କୁ ଦେଖିକି ବହୁତ ହି ଖୁସି ହେଇଯାଇଥିଲେ ଆଉ ଆସିଲା ବେଳକୁ ଆଇସ୍କ୍ରିମ୍ ନେଇକି ଆସିଥିଲେ। ଆମେ ମାମା ଆଉ ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଏଠି ଖୁଡ଼ି କହୁଥିଲେ କି ମୋର ତଣ୍ଟି ପ୍ରୋବ୍ଲେମ୍, ମୁଁ ଖାଇବିନି। ତ ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ମୁଁ ମାନେ କ'ଣ, ମାନେ ମାମା ଆଉ ମୁଁ ମିଶିକି ଆମେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ଏଇଠି ମୋ ଭଉଣୀ ଆସିକି ସ୍କୁଲରୁ ପହଞ୍ଚି ଯାଇଥିଲା। ଏଇଠି ତାଙ୍କ ସାହିର ହିଁ କି ଜଣେ ଝିଅଟେ ଆସିକି ମୋ ଭଉଣୀକୁ ପାଠ ପଚାରୁଥିଲା, କିନ୍ତୁ ଯେହେତୁ ମୋ ଭଉଣୀ ସ୍କୁଲରୁ ଆସିନଥିଲା, ତ ମୁଁ ତାକୁ ଏଇଠି ବତେଇ ଦଉଥିଲି। ଖୁଡ଼ିଙ୍କ ଘରୁ ବାହାରିକି ଆମେ ସିଧା ପଳେଇ ଆସିଥିଲୁ ମନ୍ଦିର ହାଟକୁ, ଯେହେତୁ ତାଙ୍କ ଘର ଆଉ ମନ୍ଦିର ହାଟ ଆଉ ଆମ ଘର ସବୁତକ ପାଖାପାଖି ହିଁ। ଆଉ ଆମେ ଶାଶୁ ବୋହୂ ଲିଟରାଲି ବହୁତ ମାସ କି ମୁଁ ତ କହିବି ବର୍ଷ ପରେ ଆମେ ଯାଉଥିଲୁ ପୁଣି ଥରେ ପରିବା କିଣାକିଣି ମାର୍କେଟିଂ ପାଇଁ। ଆଉ କିଛି ପରିବା ଆଉ ଫଳ କିଛି ନେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ମୋ ଝିଅ ମୋତେ ବହୁତ ସମୟ ପରେ ଦେଖୁଥିଲା, ଯେହେତୁ ଖରାବେଳୁ ମୋତେ ସେ ଦେଖି ନଥିଲା, ତ ଟିକେ ଗେଲ ହେଇଯାଉଥିଲା। ଏଇଠି ମୋ ଝିଅ ଜେଜେମା ଆଉ ଆଈଙ୍କୁ ନାଚି ନାଚିକି ଦେଖାଉଛି କି ସେ କେତେ ପ୍ରକାର ନାଚ କ'ଣ କ'ଣ ସବୁ ଶିଖିଛି। ଆଉ ଦୁଇ ଜଣ ଯାକ ବସିକି ତାକୁ ପୁରା ଏନ୍ଜୟ କରୁଥିଲେ। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି ଆଉ ଆମ ତିନି ଜଣଙ୍କ ପାଇଁ କଫି ବନେଇ ଦେଇଥିଲି। ଆମେ ତିନି ଜଣ ଯାକ ବସିକି କଫି ଏନ୍ଜୟ କରୁଥିଲୁ। ସେଇ ଭିତରେ ଅଜା ଆଈଙ୍କର ଯିବା ସମୟ ହେଇଯାଇଥିଲା ଆଉ ଏଇଠି ଅଜା ନାତୁଣୀ ଟିକେ ଖେଳି ଦଉଥିଲେ। ଆଉ ଅଜା ଆଈଙ୍କର ଯିବା ସମୟରେ ଅଜା ଆଈଙ୍କର ବି ମନ ଦୁଃଖ, ପ୍ଲସ୍ ନାତୁଣୀର ବି ମନ ଦୁଃଖ, ତା ମୁହଁଟା ବି ଶୁଖିଯାଏ। ମୋର ମନେ ଅଛି, ମୁଁ ବି ଯେବେ ମୋ ଅଜା ଆଈଙ୍କ ପାଖକୁ ଯାଏ, ଯେବେ ଆସିବାର ସମୟ ପଳେଇ ଆସେ, ସେବେ ଅଜା ଆଈ ଆଉ ମୋର ସମସ୍ତଙ୍କର ମନ ଦୁଃଖ ହେଇଯାଏ। କେବଳ ମୋର ନୁହଁ, ସବୁ ଅଜା ଆଈ ନାତି ନାତୁଣୀ ଭିତରଙ୍କର କନେକ୍ସନ୍ ହିଁ ସେଇଆ। ଆଶା କରୁଛି ଭ୍ଲଗ୍ଟି ଭଲ ଲାଗିଥିବ। ଦେଖା ହବ ନେକ୍ସଟ ଭ୍ଲଗ୍ରେ। ରହୁଛି, ନମସ୍କାର।